ମମିତା ମେହେରଙ୍କ ହତ୍ୟାରେ ଦୁଇ ଜଣ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ଦୁଇ ଜଣକୁ ସିନ୍ଧେକେଲା ପୁଲିସ ଫରୱାର୍ଡ଼ କରିଥିଲେ ଏବଂ ତାଙ୍କ ଉପରେ 302, 201 ଏବଂ 120B କନସ୍ପିରେସି ଲାଗିଥିଲା। ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, 120B ଉପରେ ରାଜ୍ୟ ସରକାର ବା ପୁଲିସ ତଦନ୍ତ କରିନାହାନ୍ତି ଏବଂ ଗୋପାଳ ସାହୁ ଯେଉଁ ଜେଲରେ ଥିଲେ ତାଙ୍କୁ ମଧ୍ୟ 20/12ରେ ହତ୍ୟା କରିଦେଲା ବୋଲି ତାଙ୍କ ପରିବାର ଲୋକ, ତାଙ୍କ ବାପା ପହଲା 20 ତାରିଖ ଅଭିଯୋଗ ଆଣିଲେ ଏବଂ ତାଙ୍କ ସହଧର୍ମିଣୀ ସୁଷମା ସାହୁ ସେ ମଧ୍ୟ କେଗାଁ ଥାନାରେ 20/12/2022ରେ ଗୋଟିଏ ଏଫଆଇଆର୍ ଦେଇଛନ୍ତି କି ମୋର ସ୍ୱାମୀକୁ ହତ୍ୟା କରାଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା, କଣ୍ଟାବାଞ୍ଜି ସବ୍ ଜେଲରେ ଯେଉଁ ଜାଗାରେ 16ଟି CCTV camera ଅଛି ସେଥିରେ ଜଣାପଡ଼ିଲା ନାହିଁ ଏବଂ ଜଣେ ଲୋକ ଯାଉଛି ଓଜନ କାଠର ଗଣ୍ଡି ଗୋଟକୁ ଉଠେଇ ନେଉଛି ଏବଂ 6 ଫୁଟରୁ ଉର୍ଦ୍ଧ୍ୱ ଝରକାରେ ସେ ଆତ୍ମହତ୍ୟା କରୁଛି, ଯେଉଁଟାକି ବିଶ୍ୱାସ କରାଯାଇପାରେ ନାହିଁ। ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ରିପୋର୍ଟ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କେଉଁ ପରିସ୍ଥିତିରେ ତାଙ୍କ ହତ୍ୟା କରାଯାଇଛି ବୋଲି ଆଜି ବିରୋଧୀ ଦଳ ତରଫରୁ ରୁଲ୍ 58ରେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଛି। ଦେଖନ୍ତୁ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତାଙ୍କର ବାପା ପ୍ରଥମେ 20 ତାରିଖ ଯେଉଁଦିନ ତାଙ୍କର ଆତ୍ମହତ୍ୟା ହେଇଛି ବୋଲି ଜେଲ୍ କର୍ତ୍ତୃପକ୍ଷ କହିଲା ପରେ ତାଙ୍କ ବାପା ପହିଲା କହିଛନ୍ତି ତାଙ୍କର ହତ୍ୟା କରାଯାଇଛି ଏବଂ ତାଙ୍କ ସହଧର୍ମିଣୀ ସୁଷମା ସାହୁ ସେଇଦିନ 20/12ରେ ଏଫଆଇଆର୍ ଦେଇଛନ୍ତି କେଗାଁ ଥାନାରେ ମୋର ସ୍ୱାମୀକୁ ହତ୍ୟା କରାଯାଇଛି। ଏବଂ ଗୋବିନ୍ଦ ସାହୁ ମଲା ପରେ ତାଙ୍କର ପକେଟରେ ଗୋଟେ ମାଟିଆ ଲିଫାଫା ଥିଲା, ସେଥିରେ ତାଙ୍କର ଝିଅର ଉଦ୍ଦେଶ୍ୟରେ ଗୋଟେ ଚିଠି ଲେଖିଥିଲେ, ସେଟା ବି ଆଜି ପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇନି।